Hello students, welcome back to LM Education. ପିଲାମାନେ, ଆଜି ଏ ଭିଡ଼ିଓରେ ତୁମର ଅଷ୍ଟମ ଶ୍ରେଣୀର ସାହିତ୍ୟରେ ପଦ୍ୟ ବିଭାଗରୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ, ସେ ନେଇ ଆଲୋଚନା କରିବା। ଦେଖ, ତୁମର ପଦ୍ୟ ବିଭାଗରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ସରଳାର୍ଥ ରହିବ। ଜାତିର ଏ ଅଟେ ଅମୂଲ୍ୟ ସମ୍ପଦ, କନା ଛେକା ଖଣ୍ଡେ କେବଳ ନୁହେଁ। ଏଇଟା ଜାତୀୟ ପତାକା ଶୀର୍ଷକ କବିତାରୁ ଆନିତ, ଯାହାର କବି ହେଉଛନ୍ତି ଗୋଦାବରୀଶ ମିଶ୍ର। ଗୋଦାବରୀଶ ମିଶ୍ର ଏଠି କ'ଣ କରିଛନ୍ତି ନା ଜାତୀୟ ପତାକାର ଶ୍ରେଷ୍ଠତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି। ତମେ ପ୍ରଥମେ ଯେତେବେଳେ ସରଳାର୍ଥ ଲେଖିବ, କବି ପରିଚୟ ଦେବ, ତାପରେ କବି ଏହି ପଦ୍ୟାଂଶଟିରେ କ'ଣ କହିବାକୁ ଚାହିଁଛନ୍ତି ବା କ'ଣ କହିବା ତାଙ୍କର ଯଥାର୍ଥ ଅଛି, ତ ସେ ନେଇ ତୁମେ ଗୋଟିଏ ଧାଡ଼ିରେ ତାଙ୍କ ବିଷୟରେ, ସେଇ ପଦ୍ୟାଂଶ ବିଷୟରେ ଗୋଟିଏ ଧାଡ଼ିରେ ଲେଖିବ। ତାପରେ ତୁମର ପୂର୍ବାପର ପ୍ରସଙ୍ଗ ଦେଇ ସରଳାର୍ଥ ଲେଖିବ। ତାପରେ ଆସିବା, ଆଉ ଗୋଟେ ଅଛି ଯେ ମୋ ଆଖିରେ ନୁହେଁ ଆତତାୟୀ, ଭଲ ପାଏ ତାକୁ ଭଲ ପାଏ। ଏଇଟା ହେଉଛି ଯେଉଁ ବଶିଷ୍ଠ ବିଶ୍ୱାମିତ୍ର କବିତାରୁ ଆସିଛି, ଯାହାର କବି ହେଉଛନ୍ତି ଅନନ୍ତ ପଟ୍ଟନାୟକ। ତାପରେ ଆସିବା, ଏଇଟା ଗୋଟେ ସରଳାର୍ଥ ଇମ୍ପୋର୍ଟାଣ୍ଟ ରହିବ। କ୍ଷମା କର କ୍ଷମା କର ମୋତେ, ନାଶ ମୋର ପାଶବ ପ୍ରୟାସ। ଇଏ ମଧ୍ୟ ବଶିଷ୍ଠ ବିଶ୍ୱାମିତ୍ର ଆସିଛି। ଏଠାରେ ଦେଖ, ଗୋଟିଏ ଏ ପ୍ରସଙ୍ଗରେ ଗୋଟିଏ ଧାଡ଼ିରେ ଲେଖା ହେଇଛି, ଆସୁଲ କବି ଅନନ୍ତ ପଟ୍ଟନାୟକ ବିଶ୍ୱାମିତ୍ରଙ୍କ ଅନୁତାପର ସୂଚନା ଦେଇଛନ୍ତି। ତାପରେ ତାଙ୍କ ପୂର୍ବାପର ପ୍ରସଙ୍ଗ ଦେଇ ସରଳାର୍ଥ ଲେଖା ହେଇଛି। ତାପରେ ଆଉ ଏକ ସରଳାର୍ଥ ଇମ୍ପୋର୍ଟାଣ୍ଟ, ଶୁଭ କର୍ମ ପଥେ ହୁଅ ଅଗ୍ରସର, ଚକ୍ଷୁ ମିଳିବାକୁ ନାହିଁ ଅବସର। ଇଏ ହେଉଛି ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ରଚିତ ଉଦ୍ବୋଧନ କବିତାରୁ ଆସିଅଛି। ଏଠାରେ କବି ଆଳସ୍ୟ ତ୍ୟାଗ କରି ଶୁଭ କର୍ମ ପଥରେ ଆଗେଇ ଯିବା ପାଇଁ କବି ଆମକୁ ପରାମର୍ଶ ଦେଇଛନ୍ତି। ତାପରେ ଆସିଲା, ଭାଇରେ ଭାଇରେ ସ୍ନେହ କେମନ୍ତ ଦେଖିଲ କହ, ବୃଥା ଅହଙ୍କାରେ ନରେ ଆଉ ନ ପଡ଼। ଏଇଟା ହେଉଛି ଶିକ୍ଷା ଦୀକ୍ଷା ନାମକ ଯେଉଁ କବିତା ଅଛି ଆସିଛି, ତାର କବି ହେଉଛନ୍ତି ଗଣକବି ବୈଷ୍ଣବ ପାଣି। ତେଣୁ ଇଏ ଥିଲା ତୁମର ଇମ୍ପୋର୍ଟାଣ୍ଟ ସରଳାର୍ଥ ଗୁଡ଼ିକ।